ତେବେ ଆମେ ଆପଣଙ୍କୁ ଅଯୋଧ୍ୟାରୁ ଚିତ୍ର ଦେଖାଉଥିଲେ। ପାଖାପାଖି 6000 ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ 12 ଘଣ୍ଟା ଧରି ଦୀପ ଜଳିବ, ଏଥିପାଇଁ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆମେ ଆପଣଙ୍କୁ ତାଜା ଚିତ୍ର ଦେଖିବୁ, କେମିତି ପରିବେଶ ରହିଛି ତା ବି ଦେଖିବୁ। ଆସନ୍ତୁ ବର୍ତ୍ତମାନ ଓଡ଼ିଶା ଫେରି ଆସିବା। ରାତି ପାହିଲେ ଆଲୋକର ପର୍ବ ଦୀପାବଳି। ଏ ପର୍ବକୁ ବେଶ ଧୁମଧାମରେ ପାଳନ କରିବାକୁ ସମସ୍ତଙ୍କ ମନରେ ଉତ୍ସାହ। ଜଟଣୀ ବାଣ ବଜାରରେ ଗ୍ରାହକଙ୍କର ଭିଡ଼। ନିଜ ନିଜର ମନପସନ୍ଦର ବାଣ କିଣିବାକୁ ଗ୍ରାହକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି। ମିନି ଶିବକାଶୀ କୁହାଯାଉଥିବା ଜଟଣୀ ବାଣ ବ୍ୟବସାୟୀରେ ପ୍ରସିଦ୍ଧ ଲାଭ କରିଥିବାରୁ ପୁରୀ, କଟକ, ଭୁବନେଶ୍ୱରରୁ ଛୁଟୁଛି ଗ୍ରାହକଙ୍କର ଭିଡ଼। ତେବେ କେମିତି ପରିବେଶ ରହିଛି, ଗ୍ରାହକ ଏବଂ ବ୍ୟବସାୟୀଙ୍କ ଭିତରେ କେମିତି କ'ଣ ଉତ୍ସାହ ରହିଛି, ଆସନ୍ତୁ ଜାଣିବା। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ସିଧାସଳଖ ଖୋର୍ଦ୍ଧା ଜଟଣୀକୁ ନେଇଯାଉଛି। ସେଠାରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ହାତ ବାନ୍ଧି ବସିଥିଲେ ବ୍ୟବସାୟୀ ବର୍ଷା ଯୋଗୁରୁ, ଆଜି ପାଗ ଫିଟିଛି, ହାତରେ 24 ଘଣ୍ଟା।
ନିହାତି ଭାବରେ ଜାଗୃତି, କହି ରଖିବା ଯେ 2 ଦିନର ଲଗାଣ ବର୍ଷା ନିହାତି ଭାବରେ ଯେଉଁ ରହିଛନ୍ତି ଯୁବ ବ୍ୟବସାୟୀମାନେ, ସେମାନଙ୍କ ମୁଣ୍ଡ ଉପରେ ଚଡ଼କ ପକାଇଥିଲା। ସେମାନେ ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି ଆଜି ଯେତେବେଳେ ସକାଳେ ସୂର୍ଯ୍ୟ ଦେବତା ତାଙ୍କୁ ମୁହଁ ଦେଖାଇଛନ୍ତି ଏବଂ ଖରା ହେବା ପରେ ଆଖପାଖ ଅଞ୍ଚଳରୁ କହିବା, କଟକ କହିବା, ଭୁବନେଶ୍ୱର କହିବା ଏବଂ ପୁରୀ କହିବା, ଏସବୁ ଅଞ୍ଚଳରୁ ଗ୍ରାହକଙ୍କର ସୁଅ ଛୁଟିଛି। ଏବଂ ଆପଣ ଦେଖିପାରୁଛନ୍ତି ଜଟଣୀ ବାଣ ବଜାରରେ କିଭଳି ଭାବରେ ରହିଛି ପରିସ୍ଥିତି। ବାଣ କିଣିବା ପାଇଁ ସପରିବାର ସମସ୍ତେ ଆସିଛନ୍ତି ଏବଂ ଗ୍ରାହକମାନେ ନିଜ ନିଜ ପସନ୍ଦର ବାଣ କିଣି ନେଉଛନ୍ତି। ସବୁ ପ୍ରକାରର ବାଣ ଜଟଣୀ ମିନି ଶିବକାଶୀ କୁହାଯାଉଥିବା ଜଟଣୀ ବାଣ ବଜାରରେ ମହଜୁଦ ଅଛି। ପ୍ରାୟ 80ଟି କାଉଣ୍ଟର ଲାଗିଛି ଏବଂ ଦେଖିବା ଯଦି ସବୁ ପ୍ରକାରର ବାଣ ମହଜୁଦ ଅଛି। ଶିବକାଶୀ କୁହନ୍ତୁ କିମ୍ବା ନାସିକ କୁହନ୍ତୁ, ଏଇସବୁ ଅଞ୍ଚଳରୁ ଆସିଥିବା ବାଣର ପୁରା ଭଣ୍ଡାର ଖୋଲିଛି ଜଟଣୀରେ। 10 ଟଙ୍କାରୁ ଆରମ୍ଭ କରି 2000 ଏବଂ 3000 ଟଙ୍କା ପର୍ଯ୍ୟନ୍ତ ବାଣ ମଧ୍ୟ ରହିଛି। ଯିଏ ଯାହା ପାଉଛନ୍ତି ସବୁ ମନପସନ୍ଦର ବାଣ ନେଇଯାଉଛନ୍ତି, କାରଣ ହୋଲସେଲ ଦରରେ ବାଣ ମିଳୁଥିବାରୁ ଏଠାକୁ ସୁଅ ଛୁଟିଛି। କ'ଣ କହିବେ ଆଜ୍ଞା, କେମିତି ରହିଛି ମାହୋଲ, କେମିତି ଦେଖୁଛନ୍ତି, କୋଉଠୁ ଆସିଥିଲେ?
ବହୁତ ଭୁବନେଶ୍ୱରରୁ ଆସିଥିଲି। ବହୁତ ଭଲ ରହିଛି। ଆଉ ଯେହେତୁ ପାଗ ଏବେ ବର୍ତ୍ତମାନ ଭଲ ଦେଇଛି, ତ ନିଶ୍ଚିତ ଭଲ ରହିଛି। ଆଉ ବାଣ ବି ଏଠି ସବୁ ବର୍ଷ ମୁଁ ଆସେ, ସବୁ ବର୍ଷ, ଏ ବର୍ଷ ବି ମଧ୍ୟ ଆସିଛି ଆଉ ନେଇକି ଯିବି ବାଣ ନିଶ୍ଚିତ ଆଜି ଘର ପାଇଁ।
ନିହାତି ଭାବରେ ଘର ପାଇଁ ବାଣ ନେବେ, ଆଲୋକର ପର୍ବ ଦୀପାବଳିକୁ ଧୁମଧାମର ସହିତ ପାଳନ କରିବେ। ଦୋକାନ ଭିତରକୁ ନେବାକୁ ଚାହିଁବି, କେମିତି ରହିଛି ପରିସ୍ଥିତି ଦେଖୁଛନ୍ତି। ନିଜ ନିଜ ମନପସନ୍ଦର ବାଣ କିଣି ନେଉଛନ୍ତି ଗ୍ରାହକମାନେ, ଆସୁଥିବା ଗ୍ରାହକମାନେ। ଭାଇ, କେମିତି ଦେଖୁଛନ୍ତି, ବିଭିନ୍ନ ଦୋକାନ ବୁଲିବେଣି, କେମିତି ଦେଖୁଛନ୍ତି ବାଣ ବଜାର ଏଥର କେମିତି ରହିଛି?
ବାଣ ଏ ବର୍ଷ ବହୁତ ମାନେ ବର୍ଷା ଯୋଗୁଁ କମିଯାଇଛି ଲୋକ, ତଥାପି ବହୁତ ଆଜି ଭିଡ଼ ଅଛି। ବାଣ ସବୁ ବର୍ଷ ଆସୁ ନେଉଛୁ।
ରେଟ୍ କେମିତି ରହିଛି?
ଭଲ ରେଟ୍ ଅଛି, ରେଟ୍ ଭଲ ଅଛି।
ନିହାତି ଭାବରେ ଜଟଣୀରେ ସୁଲଭ ଦରରେ ବାଣ ମିଳୁଥିବାରୁ ଗ୍ରାହକଙ୍କର ସୁଅ ଛୁଟିଥାଏ। ଆପଣ ଦେଖୁଛନ୍ତି ମୂଲିଆ ମୂଲି ଚାଲିଛି ଏବଂ ଯେଉଁମାନେ ଗ୍ରାହକ ଆସୁଛନ୍ତି ସେମାନେ ନେଉଛନ୍ତି। ଭାଇ, କେମିତି ରହିଛି ଦର, ଲୋକମାନେ କେମିତି ଆସୁଛନ୍ତି, କେମିତି ଦେଖୁଛନ୍ତି ବେପାର?
ସବୁ ତ ଠିକଠାକ ଅଛି।
ଠିକଠାକ ଅଛି। 2 ଦିନ ବର୍ଷା ପରେ ଆଜି କେମିତି ରହିଛି ବେପାର?
ଆଜି ଯାହାହେଲେ ଟିକେ ଭଲ ଅଛି।
ନିହାତି ଭାବରେ 2 ଦିନର ବର୍ଷା ପରେ ଆଜି ଟିକେ ବେପାରରୁ ହୋଇଥିବାରୁ ସେମାନଙ୍କୁ ଆଶ୍ୱସ୍ତି ମିଳିଛି। କ'ଣ କହିବେ ଭାଇ, କେମିତି ରହିଛି ବେପାର ଆଜି, କେମିତି ରହିଛି?
ଆଜି ତ ବେପାର ଭଲ ଅଛି ଟିକେ ଆଉ।
କେମିତି ଗ୍ରାହକଙ୍କର ଭିଡ଼ ରହିଛି, କେତେ ପ୍ରକାର ବାଣ କେମିତି କଣ ରହିଛି?
ଭିଡ଼ ତ ଏଇ ଦ୍ୱିପହର ପଟୁ ଟିକେ ଭିଡ଼ ବଢ଼ିଲା ଟିକେ। ସକାଳେ ମାଳ ଏବେ ଭିଡ଼ ଚାଲିଛି ଏବେ ଆଉ।
ନିହାତି ଭାବରେ ଦ୍ୱିପହର ପରେ ବେପାର ବଢ଼ିଛି ଏବଂ ଲୋକଙ୍କର ସୁଅ ଛୁଟୁଛି। ଯେହେତୁ ଆସନ୍ତାକାଲି ରବିବାର ଅଛି, ଆଲୋକର ପର୍ବ ଦୀପାବଳି ଅଛି, ଧୁମଧାମର ସହିତ ପାଳନ କରିବା ପାଇଁ ନିଜ ନିଜ ପରିବାର ସହିତ ଛୁଟି ଆସୁଛନ୍ତି ଜଟଣୀକୁ, କାରଣ ଜଟଣୀରେ ସବୁ ପ୍ରକାରର ବାଣ ରହିଛି, ହୋଲସେଲ ଦରରେ ମିଳୁଛି। ଯାହାକୁ ନେବା ପାଇଁ ଦେଖୁଛନ୍ତି କିଭଳି
ଠାରୁ ଜାଣିବା ଯେ ଏଥର କୋଉ ବାଣର ଚାହିଦା ଅଧିକ ରହିଛି ଏବଂ ପୂର୍ବରୁ ଚାଇନା ବାଣ ବ୍ୟବହାର ଉପରେ ଲୋକମାନେ କିଛିଟା ଅସନ୍ତୋଷ ବି ପ୍ରକାଶ କରିଥିଲେ, ବର୍ତ୍ତମାନ କିନ୍ତୁ ପରିସ୍ଥିତି କେମିତି ଦେଖୁଛନ୍ତି?
ନିହାତି ସେମାନେ ଗ୍ରୀନ୍ ବାଣ ହିଁ ବ୍ୟବହାର କରୁଛନ୍ତି, ଯାହାକି ପରିବେଶ ଉପରେ କୌଣସି ପ୍ରକାର ପ୍ରଭାବ ପକାଇବନି ଏବଂ ଯାହା ସେମାନେ ବାଣ ବିକ୍ରି କରୁଛନ୍ତି ସେସବୁ ବାଣ ପ୍ରକୃତରେ ଗ୍ରୀନ୍ ବାଣ ଏବଂ କୌଣସି ପ୍ରକାର ରାସାୟନିକ ବାଣ ବ୍ୟବହାର କରୁନାହାନ୍ତି। ଆମେ ସିଧାସଳଖ କ'ଣ କହିବେ, କେଉଁ ପ୍ରକାର ବାଣ ବ୍ୟବହାର କରାଯାଉଛି ଏବଂ କି ପ୍ରକାର ବାଣ ବିକୁଛନ୍ତି ଆପଣ?
କେବଳ ଆମେ ମାନେ ନ୍ୟାଚୁରାଲ ବାଣ ହିଁ ଆମେ ବିକୁଛୁ, କୌଣସି ପ୍ରକାର ମାନେ ଦେଶୀ ବାଣ ଆମେ କିଛି ବିକୁନୁ। ଭଲ ବେପାର ବି ମାନେ ଭଲ ଚାଲିଛି, ଠିକ ଅଛି।
କ'ଣ କହିବେ, କେମିତି ପ୍ରକାର ବାଣ ଆପଣମାନେ ବିକୁଛନ୍ତି? ନିହାତି ଭାବରେ ଯେଉଁ ବାଣ ସେମାନେ ବିକୁଛନ୍ତି ରାସାୟନିକ ବାଣ ନୁହେଁ, ପ୍ରାକୃତିକ ବାଣ ବିକୁଛନ୍ତି। ଚାଇନା ବାଣକୁ ବର୍ଜନ କରାଯାଇଛି। ଖୋଲାଖୋଲି ଭାବରେ କହିବାକୁ ଗଲେ ପଲିଥିନକୁ ମଧ୍ୟ ଏଠାରେ ବାରଣ କରାଯାଇଥିବାରୁ ଗ୍ରାହକମାନେ ନିଜ ନିଜ ହାତରେ ବ୍ୟାଗ୍ ଧରି ଆସୁଛନ୍ତି ଏବଂ ବାଣ ସଂଗ୍ରହ କରି ନେଇଯାଉଛନ୍ତି। ଦେଖୁଛନ୍ତି, ଛୋଟ ପିଲାଟିଏ ହେଲେ ବି ତା ହାତରେ ବ୍ୟାଗ୍ ରହିଛି ଏବଂ ପଲିଥିନକୁ ପୁରା ବାରଣ କରାଯାଇଛି। ଜାଗୃତି।
ସନ୍ତୋଷ, ଆମେ ଦେଖୁ ପ୍ରତିବର୍ଷ କମିଶନରେଟ୍ ପୋଲିସ ଏଥର ମଧ୍ୟ ଆଡଭାଇଜରୀ ଜାରି କରିଛି, ଯୋଉଠି ବ୍ୟବସାୟ ହେଉଛି ସେଇ ଅଞ୍ଚଳକୁ ନେଇକରି ନିୟମ କାନୁନ କେମିତି ଗାଇଡଲାଇନ ପାଳନ କରାଯାଉଛି ବୋଲି ଆପଣ କହିବେ?
ନିହାତି ଭାବରେ ପୁରା ଗାଇଡଲାଇନକୁ ଦେଖିବାକୁ ଚାହିଁବି ଯେ ଦୋକାନ ଆଗରେ ସେମାନେ ଫାୟାର ରେଜିଷ୍ଟାନ୍ସ ରଖିଛନ୍ତି, ପାଣି ଏବଂ ବାଲି ବସ୍ତା ମଧ୍ୟ ରଖିଛନ୍ତି। ତା ସହିତ ଯେଉଁ ଦୋକାନର ବ୍ୟବଧାନ ଗୋଟିଏ ଦୋକାନ ଆଉ ଗୋଟେ ଦୋକାନ ରହିବ ତାହା ମଧ୍ୟ 3 ମିଟର ରଖାଯାଇଛି। ଯାହା ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଅଛି ସେଇ ଅନୁସାରେ ହିଁ ସେମାନେ ପାଳନ କରିଛନ୍ତି, ଲାଇସେନ୍ସ ଆଣିଛନ୍ତି ଏବଂ ସମସ୍ତ ବ୍ୟବସ୍ଥାକୁ ସେମାନେ ସଂଗଠିତ କରି ବ୍ୟବସାୟ କରୁଛନ୍ତି। ଗୋଟିଏ ଜାଗାରେ ବାଣ ବ୍ୟବସାୟ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଜଟଣୀ ଅନୁମତି ମିଳିଛି। ପ୍ରାୟ 80ଟି ବାଣ ଦୋକାନ ଚଳିତ ବର୍ଷ ପାଇଁ ଅନୁମତି ପାଇଛନ୍ତି ଏବଂ ଜଟଣୀ ବାଣ ବଜାର ଖୋଲାଯାଇଛି। ପୂର୍ବ ବର୍ଷ ମଧ୍ୟ ଖୋଲାଯାଇଥିଲା, ଚଳିତ ବର୍ଷ ମଧ୍ୟ ଖୋଲାଯାଇଛି। ଗୋଟିଏ ସ୍ଥାନରେ ଯେହେତୁ ସୁରକ୍ଷିତ ଜାଗାରେ ଫାୟାର ସେଫ୍ଟି ଏବଂ ନିଜେ ପୋଲିସ ମଧ୍ୟ ଉପସ୍ଥିତ ରହୁଛନ୍ତି। ଟ୍ରାଫିକ୍ କୁହନ୍ତୁ କିମ୍ବା ଫାୟାର ସେଫ୍ଟି, ଏ ସବୁ ଦିଗରେ ପୁରା କଡ଼ାକଡ଼ି ନଜର ରଖିଛନ୍ତି ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ ଏବଂ କଡ଼ା ସୁରକ୍ଷା ଭିତରେ ବାଣ ବ୍ୟବସାୟ କରାଯାଉଛି କିମ୍ବା ବାଣ ଦୋକାନ ଗୁଡ଼ିକ ଦିଆଯାଇଛି। ଜାଗୃତି।
ତାମାନେ ଏଥର ବି ଜମିବ ବାଣ ବ୍ୟବସାୟ ଏବଂ ଦୀପାବଳି ଜମିବ ଆମେ କହିପାରିବା। ସୂଚନା ପାଇଁ ଧନ୍ୟବାଦ, ଆମେ ପରେ ଫେରିବୁ ଆପଣଙ୍କ ପାଖକୁ। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ଆମ ଖୋର୍ଦ୍ଧା ଜଟଣୀ ପ୍ରତିନିଧି, ଆମ ସହିତ ଥିଲେ ସନ୍ତୋଷ ବାରିକ, ଯିଏକି ଆପଣମାନଙ୍କୁ ତାଜା ଚିତ୍ର ଦେଖାଉଥିଲେ। ବାଣ ବଜାର ଆଜି କେମିତି ଭିଡ଼, ଆପଣମାନେ ଜଟଣୀ କେତେ ପ୍ରସିଦ୍ଧ ଜାଣିଥିବେ ବାଣକୁ ନେଇକରି, ଏବଂ ଯେହେତୁ ବର୍ଷା ହେଉଥିଲା ଲୋକଙ୍କର ଭିଡ଼ କମି ଯାଇଥିଲା, ତ ଆଜି ଯେହେତୁ ପାଗ ଫିଟିଛି ଏବଂ ହାତରେ କିଛି ସମୟ ବାକି ଅଛି, ଗୋଟିଏ ଦିନ ବାକି ଅଛି, ଏଇ ଯୋଉ ସୁଯୋଗକୁ ହାତଛଡ଼ା କରୁନାହାନ୍ତି ଗ୍ରାହକ, ସେପଟେ ବ୍ୟବସାୟୀ ବି ତାଙ୍କ ମନପସନ୍ଦର ପସରା ମେଲେଇ ଦେଇଛନ୍ତି। ଏବଂ ବର୍ତ୍ତମାନ କିଭଳି ପରିବେଶ ରହିଛି ଆପଣମାନେ ସିଧାସଳଖ ଦେଖୁଥିଲେ।